ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 12, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ଆହୁରି 2 ଦିନ ବର୍ଷା। ରାଜ୍ୟରେ ଆହୁରି 2 ଦିନ ବର୍ଷା ଲାଗି ରହିବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହେବ। 10 ଜିଲ୍ଲାକୁ ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ସମୟରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। ସମୁଦ୍ର ଭିତରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। 13 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଅନ୍ୟପଟେ 17 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ, ଯାହାକି ରାଜ୍ୟରେ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା କରାଇବ। ନମ୍ବର 2, 13 ତାରିଖରୁ ହବିଷ୍ୟାଳି ପଞ୍ଜୀକରଣ। ପୁରୀରେ ପଞ୍ଚୁକ କରିବାକୁ 13 ତାରିଖ ଠାରୁ ପଞ୍ଜୀକରଣ ଆରମ୍ଭ ହେଉଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ଆସନ୍ତା 13 ତାରିଖ ଠାରୁ ଏହି ପଞ୍ଜୀକରଣ କରାଯିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୀ ବଡ଼ଦାଣ୍ଡସ୍ଥିତ ନୂତନ କୋଠା ବୃନ୍ଦାବତୀ ନିବାସରେ ଚଳିତ ବର୍ଷ ହବିଷ୍ୟାଳିମାନେ ମାଗଣାରେ ରହିବା ବ୍ୟବସ୍ଥା କରାଯାଇଛି। ମାଗଣାରେ ରହଣି, ପ୍ରସାଦ ସେବନ, ଚିକିତ୍ସା ତଥା ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପରିବହନ ସେବା ଆଦି ସବୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ମାଗଣାରେ ମିଳିବ। ନମ୍ବର 3, ବିଦ୍ୟାଳୟରେ ଖୋଲିବ ଇନୋଭେସନ୍ ହବ୍। ରାଜ୍ୟ ସରକାର ବିଜ୍ଞାନ ଏବଂ କାରିଗରୀ ନୀତି କାର୍ଯ୍ୟକାରୀ କରିବାକୁ ପ୍ରକ୍ରିୟା ଜାରି ରଖିଛନ୍ତି। ରାଜ୍ୟର 65 ବିଦ୍ୟାଳୟରେ ଇନୋଭେସନ୍ ହବ୍ ଖୋଲାଯିବା ଯୋଜନା ରଖାଯାଇଛି। 2023 ସୁଦ୍ଧା ଏଥିଲାଗି 200 କୋଟି ଟଙ୍କା ବିନିଯୋଗ ହେବ। ମୋଟ 50ଟି ହବ୍ ସ୍ଥାପନା ଯୋଜନା କରାଯାଇଥିବା ବିଜ୍ଞାନ ଏବଂ କାରିଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 4, ଆଜିଠାରୁ ଓଜେଇ କାଉନସିଲିଂ। ଓଜେଇ ଓଏଭି କାଉନସିଲିଂ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ସେପ୍ଟେମ୍ବର 12 ଅର୍ଥାତ୍ ଆଜିଠାରୁ MBA, MCA, M Tech, M Arch, M Plan ଏବଂ ସେପ୍ଟେମ୍ବର 13 ତାରିଖ ଠାରୁ B Tech, B Arch, B Plan, B CAT, integrated MCC ପାଇଁ କାଉନସିଲିଂ କରାଯିବ। କାଉନସେଲିଂର ସମସ୍ତ ପ୍ରକ୍ରିୟା www.ojee.nic.in ଏବଂ www.odishaojee.comରେ ବିସ୍ତୃତ ବିବରଣୀ ମିଳିବ। ନମ୍ବର 5, ବିଜେପିର 2024 ନିର୍ବାଚନ ପ୍ରସ୍ତୁତି। 2024 ନିର୍ବାଚନ ପାଇଁ ଏବେ ସବୁ ରାଜନୈତିକ ଦଳ ଅଙ୍କ କଷିବା ଆରମ୍ଭ କରିସାରିଛନ୍ତି। 2 ଦିନ ମଧ୍ୟରେ 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତ କରିସାରିଲେଣି। ଆସନ୍ତା 13 ତାରିଖରୁ ପୁରୀରେ ଆରମ୍ଭ ହେବ 3 ଦିନିଆ ରାଜ୍ୟ ବିଜେପିର ପ୍ରଶିକ୍ଷଣ ଶିବିର। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ 2024 ନିର୍ବାଚନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବ ଦଳ। ତେବେ ବିଜେପି ବିଜେଡ଼ିର ରାଜନୈତିକ ପ୍ରତିଯୋଗିତା ଭିତରେ 17 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ। ନମ୍ବର 6, ବଢ଼ିଲା ବିଭିନ୍ନ ନଦୀର ଜଳସ୍ତର। ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏହା ନିକଟତର ହୋଇଛି ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ଏବଂ ଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ସେହିପରି ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ବର୍ଷା ଜାରି ରହିଲେ କାଶୀନଗର ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। ଏହା ସହିତ ବର୍ଷା ଯୋଗୁଁ ଫୁଲୁଛି ବଂଶଧାରା ନଦୀ। ନମ୍ବର 7, ଆତ୍ମହତ୍ୟା ରୋକିବାକୁ ଜାରି ହେବ ହେଲ୍ପଲାଇନ୍ ନମ୍ବର। କର୍କଟ ରୋଗ ପରି ରାଜ୍ୟରେ ଦିନକୁ ଦିନ ଆତ୍ମହତ୍ୟା ମାମଲା ବଢ଼ିବାରେ ଲାଗିଛି। ଏହା ପ୍ରଶାସନର ନିଦ ହଜାଇ ଦେଇଛି। ରାଜ୍ୟରେ ପ୍ରତିଦିନ 14ରୁ 15 ଜଣ ଲୋକ ଆତ୍ମହତ୍ୟା କରୁଥିବା ଦେଖାଦେଉଛି। ତେବେ ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ନେଇ ସୂଚନା ରହିଛି। ଏହି ନମ୍ବର ସାହାଯ୍ୟରେ ଆଲୋଚନା କରାଯାଇ ସେମାନଙ୍କର ସମସ୍ୟା ବିଷୟରେ ଅବଗତ ହେଲେ ଏହାକୁ କିଛି ମାତ୍ରାରେ ରୋକାଯାଇ ପାରିବ ବୋଲି ଅନୁମାନ କରାଯାଉଛି। ନିକଟରେ ରାଜ୍ୟରେ ଅଧିକାଂଶ କଲେଜ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ନମ୍ବର 8, ନନ୍ଦନକାନନ ବୁଲିଲେ କେନ୍ଦ୍ରମନ୍ତ୍ରୀ। ନନ୍ଦନକାନନରେ ବାଘ ଓ ସିଂହର ନାମକରଣ ହେଲା। ସିଂହୀ ବିଜୁଳି ଔରସରୁ ଜନ୍ମଗ୍ରହଣ କରିଥିବା ଶାବକର ନାମକରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ଶାବକଟିର ନାମ ରଖାଯାଇଛି କାମିନୀ ଓ ଧଳାବାଘ ଔରସରୁ ଜନ୍ମିତ ଶାବକର ନାମ ରଖାଯାଇଛି ହିମାର୍ଷି। ତେବେ ଆଗାମୀ ଦିନରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ନନ୍ଦନକାନନ କରିବାକୁ ଯୋଜନା କରାଯାଉଛି।
ନମ୍ବର 9, ଛୋଟ ପିଲାଙ୍କ ପାଇଁ ନଜଲ ଟୀକା। 5ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ନାଜଲ କରୋନା ଟୀକା ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ। ତୃତୀୟ ପର୍ଯ୍ୟାୟ ଅଧ୍ୟୟନ ପାଇଁ ଭାରତ ବାୟୋଟେକ୍ ଡ୍ରଗ୍ ନିୟନ୍ତ୍ରକଙ୍କ ଠାରୁ ଅନୁମତି ମାଗିଛି। ଉଲ୍ଲେଖନୀୟ କଥା ହେଉଛି, ସେପ୍ଟେମ୍ବର 6ରେ Drug Control General of India DCGI 18 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ ଇଣ୍ଟ୍ରାନାଜଲ କୋଭିଡ ଟୀକାକୁ ଅନୁମତି ଦେଇଛି। ନମ୍ବର 10, ରାଜ୍ୟରେ ଲମ୍ବୁଛି ନକଲି ଔଷଧର କାରବାର। କଟକରେ ଜବତ ହୋଇଛି ଟେଲମା 40 ଓ ଟେଲମା ଏଏମ୍ ନକଲି ଔଷଧ ବୋଲି ସ୍ପଷ୍ଟ କରିଛି ଡ୍ରଗ୍ସ କଣ୍ଟ୍ରୋଲ ଅଫିସରମାନେ। ଏହାପରେ ଦୁଇ ଏଜେନ୍ସିର ଲାଇସେନ୍ସକୁ ବାତିଲ କରାଯାଇଛି। ଆଗକୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ମେଡିସିନ ବିକ୍ରେତା ସଂଘ ଦାବି କରିଛନ୍ତି। ତେବେ ଏହି ନକଲି ଔଷଧ ଖାଇବା ଦ୍ୱାରା ରୋଗ କମେ ନାହିଁ, ବରଂ ରୋଗ ବଢ଼ିବାରେ ଲାଗେ। ନକଲି ଟେଲମା 40 ଓ ଟେଲମା ଏଏମ୍ ଖାଇଲେ ବଢ଼ିପାରେ ସାଇଡ୍ ଇଫେକ୍ଟ। ଅନ୍ୟପଟେ କିଡନୀ, ହାର୍ଟ ସମସ୍ୟା ଦେଖାଦେବାର ସମ୍ଭାବନା ଅଧିକ ରହିଛି। ଔଷଧ କିଣିଲା ବେଳେ ଆବଶ୍ୟକୀୟ ତଥ୍ୟ ଦେଖନ୍ତୁ। ସନ୍ଦେହ ହେଲେ ଔଷଧ ଖାଆନ୍ତୁ ନାହିଁ, ଡାକ୍ତରଙ୍କୁ ଦେଖାନ୍ତୁ। ନମ୍ବର 11, ଏସ୍ସିବିରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏସ୍ସିବି ମେଡିସିନ ବିଭାଗରେ ବିଭିନ୍ନ ୟୁନିଟ୍ରେ ଏବେ 32 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଆଇସିୟୁରେ ଚିକିତ୍ସିତ ଅଛନ୍ତି। ତେବେ ଏହି ରୋଗୀମାନଙ୍କ ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ସମେତ କଟକ ସହରର ସିଡିଏ ଅଞ୍ଚଳର କେତେକ ରୋଗୀ ମଧ୍ୟ ଅଛନ୍ତି। ତେବେ ବଡ଼ କଥା ହେଉଛି, କଟକର ଏବେ ଗ୍ରାମାଞ୍ଚଳରୁ ମଧ୍ୟ ଡେଙ୍ଗୁ ଚିହ୍ନଟ ହେଲେଣି। ଏହା ସହିତ କଟକ ଏସ୍ସିବି ମେଡିକାଲରେ ଏବେ 32 ଜଣ ମ୍ୟାଲେରିଆ ରୋଗୀ ମଧ୍ୟ ଚିକିତ୍ସାଧୀନ ଥିବା ଡାକ୍ତର ପଣ୍ଡା କହିଛନ୍ତି। ନମ୍ବର 12, ବର୍ଷକୁ ଯକ୍ଷ୍ମାରେ 5 ଲକ୍ଷ ମୃତ୍ୟୁ ହେଉଛି। ଭାରତରେ ବର୍ଷକ ମଧ୍ୟରେ 5 ଲକ୍ଷ ଲୋକ ଯକ୍ଷ୍ମା ବା ଟିବିରେ ପ୍ରାଣ ହରାଇଛନ୍ତି। ଗତ 2020ରେ 1 ଲକ୍ଷ ଲୋକଙ୍କ ମଧ୍ୟରେ 32 ଜଣ ପ୍ରାଣ ହରାଇଥିଲେ। ଯକ୍ଷ୍ମା ପରି ଭୟଙ୍କର ରୋଗକୁ ସମାପ୍ତ କରିବାକୁ କେନ୍ଦ୍ର ସରକାର 2025 ସୁଦ୍ଧା ଦେଶକୁ ଟିବି ମୁକ୍ତ ଭାରତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ କରିଛନ୍ତି। ନମ୍ବର 13, ତାମିଲ ଝିଅକୁ ବାହା ହେବେ ରାହୁଲ। ଦେଶର ବିଭିନ୍ନ ସ୍ଥାନରେ ଏବେ ରାହୁଲ ଗାନ୍ଧୀଙ୍କ ତରଫରୁ ଭାରତ ଯୋଡ଼ା ଅଭିଯାନ ଚାଲିଛି। 150 ଦିନିଆ ଭାରତ ଯୋଡ଼ା ଯାତ୍ରାରେ ଏବେ ରାହୁଲ ଗାନ୍ଧୀ ତାମିଲନାଡୁରେ ଅଛନ୍ତି। ତେବେ ତାମିଲନାଡୁରେ ବିଭିନ୍ନ ଲୋକମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ଲୋକମାନଙ୍କ ସହିତ ମଧ୍ୟ ମିଶୁଛନ୍ତି। ଏଭଳି ସମୟରେ ତାମିଲନାଡୁରେ ଏକ ମହିଳା ସଦସ୍ୟମାନେ ତାଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ତାଙ୍କ ମ୍ୟାରେଜକୁ ନେଇ ପଚାରିଥିଲେ। ଜଣେ ମହିଳା କହିଥିଲେ, ରାହୁଲ ଗାନ୍ଧୀ ତାମିଲନାଡୁକୁ ଭଲ ପାଆନ୍ତି, ତେଣୁ ତାଙ୍କୁ ତାମିଲନାଡୁ ଝିଅଙ୍କୁ ବାହା ହେବାକୁ ସେ ତାଙ୍କୁ ନିବେଦନ କରିଛନ୍ତି। ନମ୍ବର 14, ଆଗାମୀ 10 ଦିନରେ ଗୁଲାମଙ୍କ ନୂଆ ଦଳ ଘୋଷଣା। କଂଗ୍ରେସର ପୂର୍ବତନ ନେତା ତଥା ଗୁଲାମ ନବୀ ଆଜାଦ ଆଗାମୀ 10 ଦିନ ଭିତରେ ନିଜର ଏକ ନୂଆ ଦଳ ଘୋଷଣା କରିବେ। କାଲି ଜାମ୍ମୁ କାଶ୍ମୀରର ବାରାମୁଳାରେ ଏକ ରାଲିକୁ ସମ୍ବୋଧନ କରିବା ଅବସରରେ ସେ ଏହା କହିଛନ୍ତି। ଏହା ସହିତ ସେ କହିଛନ୍ତି, ଜନସାଧାରଣଙ୍କୁ ସମ୍ବୋଧନ କରିବା ଅବସରରେ କହିଛନ୍ତି କି ମୁଁ 370 କିମ୍ବା କଂଗ୍ରେସ, ଏହା ସହିତ ଶରଦ ପାୱାର କିମ୍ବା ମମତା ବାନାର୍ଜୀ କେହି ବି ଆଉ ଫେରାଇ ପାରିବେ ନାହିଁ। ନମ୍ବର 15, ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦଙ୍କ ପରଲୋକ। ଦ୍ୱାରକା ଶାରଦା ପୀଠର ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦଙ୍କ 99 ବର୍ଷ ବୟସରେ ପରଲୋକ ହୋଇଛି। ମଧ୍ୟପ୍ରଦେଶର ନରସିଂହପୁରରେ ତାଙ୍କର ଦେହାନ୍ତ ହୋଇଛି। ସୂଚନା ମୁତାବକ, ସେ ନିଜ ଆଶ୍ରମରେ ଅପରାହ୍ନ 3ଟା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 99 ବର୍ଷ ବୟସ ହୋଇଥିଲା। ସେପ୍ଟେମ୍ବର 2, 1924 ମସିହାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ସେ ଦ୍ୱାରକା ଏବଂ ଜ୍ୟୋତିର୍ମଠ ପୀଠର ଶଙ୍କରାଚାର୍ଯ୍ୟ ଥିଲେ। ନମ୍ବର 16, ପିଲାଙ୍କୁ ଘାରିଛି ମୋବାଇଲ ନିଶା। ଆଜିକାଲି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ମୋବାଇଲ ଫୋନରେ ବ୍ୟସ୍ତ। ଖାସ୍ କରି ଛୋଟ ପିଲାମାନେ ଏବେ ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ବୋଲି ଜଣାପଡ଼ିଛି, ଯାହାକି ଅଭିଭାବକମାନଙ୍କର ଚିନ୍ତାକୁ ବଢ଼ାଇଛି। ତେବେ ନିକଟରେ ଦକ୍ଷିଣ କୋରିଆରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଅଧିକାଂଶ ପିତାମାତା ପିଲାମାନଙ୍କର ଯତ୍ନ ନେବା ପାଇଁ ଏବେ ସ୍ମାର୍ଟଫୋନ୍, ଟ୍ୟାବଲେଟ୍ କିମ୍ବା କମ୍ପ୍ୟୁଟର ଉପରେ ଅଧିକ ନିର୍ଭର କରୁଛନ୍ତି। ଏହି ସର୍ଭେରେ ଦେଶର ଯୁବକମାନଙ୍କ ମଧ୍ୟରେ ସ୍ମାର୍ଟଫୋନ୍ ନିଶା ବୃଦ୍ଧି ପାଉଥିବାର ଏକ ଗ୍ରାଫ ମଧ୍ୟ ଦେଖାଦେଇଥିଲା। ନମ୍ବର 17, ପ୍ରକାଶ ପାଇଲା ଜେଇଇ ରେଜଲ୍ଟ। ପ୍ରକାଶ ପାଇଲା ଜେଇଇ ଆଡ଼ଭାନ୍ସ 2022ର ରେଜଲ୍ଟ। ରାଙ୍କ 1ରେ ଅଛନ୍ତି ଆଇଆଇଟି ବମ୍ବେ ଜୋନ୍ର ଆର୍ କେ ଶିଶିର। ମୋଟ 360 ନମ୍ବରରୁ ଶିଶିର 314 ନମ୍ବର ରଖି 1 ନମ୍ବରରେ ଅଛନ୍ତି। ସେହିପରି ରାଙ୍କ 2ରେ ପି ଲକ୍ଷ୍ମୀ ସାଇ ରୋହି ରେଡ୍ଡି ଅଛନ୍ତି। ନମ୍ବର 18, ଚୀନରେ ଏମବିବିଏସ୍ ପଢ଼ୁଥିଲେ ଗାଇଡଲାଇନ୍। ଏମବିବିଏସ୍ ପଢ଼ିବାକୁ ଚୀନ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି। ତେବେ ଚୀନକୁ ଯିବା ଆଗରୁ ଏହି ନିୟମ ଜାଣିବା ନିହାତି ଜରୁରୀ। ଚୀନରେ ପାଠ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କୁ ଚେତାଇ ଦେଇଛନ୍ତି କେନ୍ଦ୍ର ସରକାର। ଚୀନରେ ଡାକ୍ତରୀ ପଢ଼ିଲେ ଛାତ୍ରଛାତ୍ରୀଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 19, ଗୋରୁଙ୍କ ସ୍ୱାସ୍ଥ୍ୟ ପାଇଁ ନୂଆ ଯୋଜନା। ପଶୁମାନଙ୍କର କଲ୍ୟାଣ ତଥା ସୁରକ୍ଷା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଛତିଶଗଡ଼ ସରକାର। ଗୋରୁମାନଙ୍କୁ ସର୍ବୋଚ୍ଚ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଗୋବଂଶ ମୋବାଇଲ ଚିକିତ୍ସା ଯୋଜନା ଆରମ୍ଭ କରିଛନ୍ତି। ଏହି ମୋବାଇଲ ମେଡିକାଲ ୟୁନିଟ୍ ମାଧ୍ୟମରେ ସହରାଞ୍ଚଳ, ବସ୍ତି ଏହା ସହିତ ରାଜ୍ୟର ଦୂର ସ୍ଥାନରେ ଥିବା ଲୋକମାନଙ୍କୁ ଗୁଣାତ୍ମକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ନମ୍ବର 20, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡ଼ୁଆ ବଢ଼ିଲା। ପୁଣି ଫସିବେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାର? କାରଣ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା କେଜରିୱାଲ ସରକାରଙ୍କ ବିରୋଧରେ ପୁଣି ଏକ ମାମଲା ସିବିଆଇ ଯାଞ୍ଚ କରିବାକୁ ଅନୁମତି ଦେଇଛନ୍ତି। ସଦ୍ୟ ପ୍ରକାଶିତ ସୂଚନା ମୁତାବକ, ସରକାର 1000 ଲୋ ଫ୍ଲୋର ସିଏନ୍ଜି ବସ୍ କିଣା ମାମଲାରେ ସିବିଆଇ ଯାଞ୍ଚ ପାଇଁ ଉପରାଜ୍ୟପାଳ ଅନୁମତି ଦେଇଛନ୍ତି। ନମ୍ବର 21, ନାଲକୋରେ ବାହାରିଲା ଚାକିରି। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶାର ଆଶାୟୀମାନେ ଏଥର ଆବେଦନ କରିପାରିବେ। ପୁଣି ଥରେ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ପକ୍ଷରୁ ଚାକିରି ସୁଯୋଗ ଆସିଛି। ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ି ଆବେଦନ କରିପାରିବେ। ଆବେଦନ କରିବାର ଅନ୍ତିମ ତାରିଖ 21 ତାରିଖ ରହିଛି। ବିଭିନ୍ନ ବର୍ଗର ପଦବୀ ନିମନ୍ତେ ଚାକିରି ସୁଯୋଗ ଆସିଛି। ଏଥିପାଇଁ www.nalcoindia.comରେ ଭିଜିଟ୍ କରିପାରିବେ। ନମ୍ବର 22, ପୋଷ୍ଟ ଅଫିସରେ ବାହାରିଲା ନିଯୁକ୍ତି। ଭାରତୀୟ ଡାକ ବିଭାଗ ଦ୍ୱାରା ପ୍ରକାଶିତ ନିଯୁକ୍ତିରେ ମୋଟ 98,083ଟି ପଦବୀ ରହିଛି। ଏହି ନିଯୁକ୍ତି ସମଗ୍ର ଦେଶର 23ଟି ସର୍କଲ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 23 ସେପ୍ଟେମ୍ବର 2022 5ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ indianpost.gov.inକୁ ଭିଜିଟ୍ କରି ଅଧିକ ସୂଚନା ପାଇପାରିବେ। ନମ୍ବର 23, ଏଣିକି ବିଜନେସ୍ କରୁଥିଲେ ମିଳିବ ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଏକ ନୂଆ ପ୍ଲାନ୍ ଆଣିବା ନେଇ ପ୍ରସ୍ତୁତି ଚାଲିଛି। ଏହି ପ୍ଲାନ୍ ଆଧାରରେ ବିଜନେସ୍ କରୁଥିବା ଲୋକମାନଙ୍କୁ ପେନ୍ସନ୍ ଦିଆଯିବା ନେଇ ବିଚାର ଚାଲିଛି। ପୂର୍ବରୁ ଯଦି ଜଣେ ବ୍ୟକ୍ତି କୌଣସି କମ୍ପାନୀ ବା ଫାର୍ମରେ କାମ କରୁଥିବେ, ତାଙ୍କର ରେଜିଷ୍ଟ୍ରେସନ କରାଯାଉଥିଲା। ମାତ୍ର ଇପିଏଫ୍ଓ ପକ୍ଷରୁ ଏହି ସମସ୍ୟାର ସମାଧାନ ପାଇଁ ନୂଆ ପନ୍ଥା ଆପଣାଯାଇଛି। ନମ୍ବର 24, ଆମେରିକାରେ ପୁଣି ବାହାରିଲା ପୋଲିଓ। ବିଶ୍ୱର ସବୁଠାରୁ ବିକଶିତ ତଥା ଆଗୁଆ ଦେଶ ଆମେରିକାରେ ବ୍ୟାପିଛି ପୋଲିଓ। ସ୍ଥିତି ଏପରି ହୋଇଛି ଯେ ପ୍ରଶାସନ ପକ୍ଷରୁ ରାଜ୍ୟରେ ଆପତ୍ତିଜନକ ସ୍ଥିତି ଘୋଷଣା କରାଯାଇଛି। ତେବେ ପୋଲିଓ ଏବେ ଆମେରିକାରେ ମିଳିବା ପରେ ଏହା ଉପରେ ସରକାର ଏବେ ଟୀକାକରଣକୁ ତ୍ୱରାନ୍ୱିତ କରିଛନ୍ତି। ନମ୍ବର 25, ଟ୍ରେନ୍ ଯାତ୍ରୀଙ୍କୁ ମିଳିବ ମାଗଣା ଖାଇବା ପିଇବା। କୋଟି କୋଟି ରେଳଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଟ୍ରେନରେ ଯାତ୍ରା କରୁଥିଲେ ମାଗଣା ମିଳିପାରିବ ଖାଇବା ଏବଂ ପିଇବା। ସୂଚନା ମୁତାବକ, ଟ୍ରେନରେ ଯାତ୍ରା ସମୟରେ ଆପଣଙ୍କୁ ଡ୍ରିଙ୍କସ୍ ଏବଂ ପାଣି, ଏହା ସହିତ ଖାଇବାକୁ ମଧ୍ୟ ମିଳିବ। କିନ୍ତୁ ଏହା ସେତେବେଳେ ମିଳିବ ଯେତେବେଳେ ଆପଣଙ୍କର ଟ୍ରେନ୍ 2 ଘଣ୍ଟା ବା ଏହାଠାରୁ ଅଧିକ ବିଳମ୍ବରେ ଚାଲୁଥିବ। ଟ୍ରେନ୍ ବିଳମ୍ବ ଥିଲେ ଆଇଆର୍ସିଟିସି ତରଫରୁ ଯାତ୍ରୀମାନଙ୍କୁ ଟିଫିନ୍ ଏବଂ ହାଲକା ଭୋଜନ ଦିଆଯିବ। ନମ୍ବର 26, ଚାଇନା ଏବଂ ଇଣ୍ଡିଆ ସମ୍ପର୍କରେ ସୁଧାର ଆସିବ। ସେପ୍ଟେମ୍ବର 15 16ରେ ଉଜବେକିସ୍ତାନର ସମରକନ୍ଦରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିବେ। ଏହାଦ୍ୱାରା ଭାରତ ଏବଂ ଚାଇନା ସମ୍ପର୍କରେ ସୁଧାର ଆସିବ ବୋଲି ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ନମ୍ବର 26, ଏସିଆ କପ୍ ଜିତିଲା ଶ୍ରୀଲଙ୍କା। ଶ୍ରୀଲଙ୍କା ହାତରେ ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ହରାଇ ଟାଇଟଲ ଜିତିଲା ଶ୍ରୀଲଙ୍କା। ପ୍ରଥମ ବ୍ୟାଟିଂ କରି ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 170 ରନ୍ କରିଥିଲା। ଏହି ରନ୍କୁ ପିଛା କରୁଥିବା ପାକିସ୍ତାନ 20 ଓଭରରେ 147 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ତେବେ ଶ୍ରୀଲଙ୍କା ଷଷ୍ଠ ଥର ପାଇଁ ଏସିଆ କପ୍ ଟାଇଟଲ ଜିତିଲା। ନମ୍ବର 28, ଅଲ୍ଲୁ ଅର୍ଜୁନ ପାଇବେ ଶ୍ରେଷ୍ଠ ପୁରସ୍କାର। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବେ ପୁରସ୍କାର ପାଇବେ। ତେବେ ତାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ଼ ଶୋରେ ପୁଷ୍ପା ଚଳଚ୍ଚିତ୍ର ପାଇଁ film of the year tag ଦିଆଯାଇଛି।